କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତ ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। ଓମ୍ ନମୋ ଶିବାୟ। ଆଜି ଆମେ ଶିବ ମହାପୁରାଣ ଅଧ୍ୟୟନ କରିବା। ଆଜିର ବହୁତ ସୁନ୍ଦର ପ୍ରସଙ୍ଗ ଅଛି, ଚୌରଭୁଜ ବଳ ଚରିତ। ସନତ କୁମାରଙ୍କୁ ଋଷିମାନେ ପଚାରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଶିବଙ୍କର ଅତି ପ୍ରିୟ ଜିନିଷ ହେଉଛନ୍ତି ବେଲପତ୍ର। ବେଲପତ୍ର ଶିବଙ୍କୁ ଅର୍ପଣ କରାଯାଏ। ତେବେ ଋଷିମାନେ ପଚାରୁଛନ୍ତି, କିଏ ବେଲପତ୍ର ପ୍ରଥମେ ଅର୍ପଣ କରିକି ଶିବଙ୍କୁ କେଉଁ ଫଳ ପାଇଥିଲେ, ତାହା ଆମକୁ ବୁଝେଇକି କହିଦିଅନ୍ତୁ। ସନତ କୁମାର, ଆଜିର ପ୍ରସଙ୍ଗରେ ସନତ କୁମାର ଋଷିଙ୍କୁ ଚୌରଭୁଜ ବଳର ତାର ଚରିତ୍ର ବର୍ଣ୍ଣନା କରିଛନ୍ତି। ଆମେ ପଢ଼ିବା। ତେବେ ଆଶା କରୁଛି ଏହାର ପୂର୍ବ ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଶ୍ରାବଣ ମାସରେ ଶିବ କଥା ଶ୍ରବଣ କରିବା ବହୁତ ପୁଣ୍ୟ କଥା। ତେବେ ଏଇ ଶିବ ମହାପୁରାଣରେ ଲେଖକ କ୍ଷେତ୍ରମୋହନ ଶିବ ପୁରାଣ ଶ୍ରବଣ ପଠନ ଦ୍ୱାରା କ'ଣ ଫଳ ମିଳିଥାଏ ତାହା ବର୍ଣ୍ଣନା କରିଛନ୍ତି। ତାହା ପ୍ରଥମେ ଆମେ ଟିକେ ପଢ଼ିଦେବା, ତାପରେ ଆମେ ପ୍ରସଙ୍ଗକୁ ଯିବା। ଶିବ ବୋଲି ଅଟେ ଯେ ଦୁଇ ଅକ୍ଷର, ତିନି ଭୁବନ ମଧ୍ୟରେ ଅଟଇ ସେ ସାର। ବ୍ରହ୍ମାଦି 33 କୋଟି ଦେବଗଣ ତହିଁ, ସେ ବ୍ରହ୍ମା ପ୍ରଳୟ ମଧ୍ୟେ ଯାନ୍ତି ଲୋପ ହୋଇ। ଏକମାତ୍ର ସଦାଶିବ ବ୍ରହ୍ମେ ଲୟ କରି, ପ୍ରଳୟ ଜଳ ନ ଲାଗେ ଅଙ୍ଗରେ ତାଙ୍କରି। ବ୍ରହ୍ମା ବିଷ୍ଣୁ ବାରମ୍ବାର ଜନ୍ମ ଲଭନ୍ତି, ପ୍ରଳୟ ଜଳ ମଧ୍ୟରେ ଲୋପ ହୋଇଯାନ୍ତି। କିନ୍ତୁ ସଦାଶିବ ସଦା ଯୋଗେ କରି ଲୟ, ବ୍ରହ୍ମଜ୍ଞାନ ଲଭିଥାନ୍ତେ ମୃତ୍ୟୁ କରି ଜୟ। ଏକମାତ୍ର ରହନ୍ତି ସେ ହୋଇଣ ଅମର, ନୂତନ ସୃଷ୍ଟି ସର୍ଜନ୍ତି ତହିଁ ଥର ଥର। ପ୍ରଳୟ କାଳରେ ସର୍ବେ ଧ୍ୱଂସ ହୋଇଯାନ୍ତି, ଏକମାତ୍ର ମୃତ୍ୟୁଞ୍ଜୟ ପ୍ରଳୟ ଜିଣନ୍ତି। ନର୍କ ଦର୍ଶନ ନ କରିବେ ଯେହୁ ନେତ୍ର, ପଢ଼ ଅବା ଶୁଣ ସୁଚିତ୍ତରେ ଶିବଶାସ୍ତ୍ର। ତେଣୁ ତାହାଙ୍କୁ ଭଜନ କର ସର୍ବଜନ, ଶିବ ପୁରାଣ ସର୍ବଦା କରଇ ପଠନ। ଏ ଗ୍ରନ୍ଥ ପ୍ରତ୍ୟହ ଯେବେ କରିବ ପଠନ ଶ୍ରବଣ, ଗୋହତ୍ୟା ବ୍ରହ୍ମହତ୍ୟା ଯେ ହୋଇବ ମୋଚନ। ତେବେ ଆପଣମାନେ ବୁଝିପାରିଥିବେ, ବହୁତ ସହଜ ସରଳ ପ୍ରାଞ୍ଜଳ ଭାବରେ ବିସ୍ତାର କରିକିରି ଲେଖକ ଏଠାରେ ବୁଝାଇ ଦେଇଛନ୍ତି ଶିବ ମାହାତ୍ମ୍ୟ ଶ୍ରବଣ ଆଉ ପଠନର କ'ଣ ପୁଣ୍ୟଫଳ ମିଳିଥାଏ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା ଚୌରଭୁଜ ବଳ ଚରିତ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଅଧ୍ୟାୟକୁ ସ୍କିପ୍ କରିବେ ନାହିଁ। ଭଗବାନଙ୍କର କଥା ଏଇଟା, ଆପଣମାନେ ପୁରା ଅଧ୍ୟାୟଟିକୁ ଶୁଣିବେ ଆଉ ଯେତେ ପାରୁଛନ୍ତି ଶିବ କଥା ପ୍ରଚାର କରିବେ। ତାଦ୍ୱାରା ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ ତଥା ଅନ୍ୟମାନଙ୍କ, ଆପଣଙ୍କ ବନ୍ଧୁଙ୍କ ଉପରେ ମଧ୍ୟ ଆଶୀର୍ବାଦ ରହିବ। ଆମେ ଏଇ ଆଧ୍ୟାତ୍ମିକ କଥା ଯେତେ ଶୁଣିବା, ପଢ଼ିବା, ଜାଣିବା, ଆମେ ପରିବର୍ତ୍ତନ ହେବା। ତା ସହିତ ଆମେ ସମାଜରେ ମଧ୍ୟ କିଛି ପରିବର୍ତ୍ତନ ଆଣିପାରିବା, ଯଦ୍ୱାରା କି ଭଗବାନଙ୍କର ନିଶ୍ଚୟ ଆପଣଙ୍କ ଉପରେ କୃପା ଦୃଷ୍ଟି ରହିବ। ମୁଁ ଏତିକି ପ୍ରାର୍ଥନା କରିବି ଭୋଲେନାଥକୁ, ସମସ୍ତଙ୍କର ଭୋଲା କରନ୍ତୁ। ସନତ କୁମାର ଆଗେ କୁହନ୍ତି ଋଷିଏ, କୁହ ତୁମ୍ଭେ ଏକ କଥା ଧାତାଙ୍କ ତନୟେ। ଆମ୍ଭେମାନେ ଜାଣୁ ବିଲ୍ୱ ଦଳେ ଶିବଙ୍କର, ଅଟଇ ଅତ୍ୟନ୍ତ ପ୍ରିୟ ବ୍ରହ୍ମାଣ୍ଡ ମଧ୍ୟର। ତାହା ଦେଇ ପୂର୍ବେ କେହୁ ପୂଜା କରିଥିଲା, କିପରି ସେ କେଉଁ ଫଳ ପ୍ରାପତ ହୋଇଲା? ଏହି କଥା ବୁଝାଇଣ କହ ମୁନିବର, ଶୁଣିବା ନିମନ୍ତେ ମନ ବଳିଛି ଆମ୍ଭର। ଏହା ଶୁଣି ଧାତାସୁତ ବୋଲନ୍ତି ବଚନ, ଯାହା ପଚାରିଲ ତାହା ଶୁଣ ସାବଧାନ। ପୂର୍ବକାଳେ ଭୁଜବଳ ନାମେ ଏକ ଚୋର ଥିଲା, ସେହୁ ବାସ କରି ଏ ଜମ୍ବୁ ଦ୍ୱୀପର। ତା କଥା କହିବା ସର୍ବେ ଶୁଣ ମନ ଦେଇ, ଶୁଣିଲେ ପାତକ ରାଶି ଅଙ୍ଗୁ ଯିବ ବହି। ଚୋର ବିଦ୍ୟାରେ ତାହାରି ବଡ଼ କରାମତି, ଚାହୁଁ ଚାହୁଁ ହରିନିଏ କେହି ନ ଜାଣନ୍ତି। ଠେଙ୍ଗା ଧରି ଜଗିଥାଏ ଅପନ୍ତରା ବାଟେ, ଯଦ୍ୟପି ପଥିକ କେହି ମିଳେ ତା ନିକଟେ। ଏକ ପ୍ରହାରରେ ତାକୁ କରି ସେ ସଂହାର, ସୁଖେ ବହି ନିଏ ଯେତେ ଦ୍ରବ୍ୟ ଥାଏ ତାର। ଏପରି ପ୍ରତ୍ୟହ ଯହୁଁ କଲା ସେ ଆଘାତ, ତା ଭୟେ ସମସ୍ତ ଲୋକ ହୋଇଲେ ଶଙ୍କିତ। ସେ ବାଟେ ବାଟୋଇମାନେ ନ ପାରିଲେ ଯାଇ, ବାଟ ପଡ଼ିଗଲା ଭୟ ନ ଯିବାରୁ କେହି। ତା ଜାଣି ସେ ଭୁଜବଳ ନିଶାକାଳେ ଆସି, ନାନା ଦ୍ରବ୍ୟ ଚୋରି କଲା ଗ୍ରାମେ ଗ୍ରାମେ ପଶି। ଏପରି ବହୁତ ଧନ ନିଅନ୍ତେ ସେ ଚୋର, କ୍ରମଶଃ ଦରିଦ୍ର ହେଲେ ଗ୍ରାମବାସୀ ନର। ସବୁରି ହୃଦୟ ଭୟେ ହେଲା ଦାଉଁ ଦାଉଁ, କବାଟ କିଳିଲେ ଲୋକ ଦିନ ଥାଉଁ ଥାଉଁ। ସର୍ବଦା ଶୁଭିଲା ଦାଣ୍ଡେ ଚୋର ଚୋର ଡାକ। କ୍ରମେ ବନ୍ଦ ହୋଇଗଲା ବାଟଘାଟ ଯାକ। ବିଷମ ସଙ୍କଟେ ପଡ଼ି ସେ ଦେଶର ଜନେ ଭାବିଲେ, ଏ ଚୋର ଧରା ପଡ଼ିବ କେଶନେ। ଚୋର ଆଜି ସବୁଆଡ଼େ ସମସ୍ତେ ଜଗିବ, ନିଜେ ଚୋର ପ୍ରାୟ ହୋଇ ଚୋରକୁ ବାନ୍ଧିବ। ଏମନ୍ତ ବିଚାରି ମନେ ପାଞ୍ଚି ସବୁ ଲୋକ ସନ୍ଧ୍ୟାବେଳ ଠାରୁ ଲୋକ ଦେଲେ ଜାଗରୁକ। ସବୁବେଳେ ଚୋର ମୁହଁ ନୁହଁଇ ତ ଗୋଜା, ଧରା ପଡ଼ିଲାକ ଲୋକେ କରୁ କରୁ ଖୋଜା। ଅତ୍ୟନ୍ତ ବଳିଷ୍ଠ ଚୋର ଅଟେ ଭୁଜବଳ, ଆଗୁଳି ବାନ୍ଧିଲେ ତାକୁ କରିଣ କୌଶଳ। ଚୋର ଧରା ପଡ଼ିବାରୁ ସୁଝଇ ଅହନ୍ତା, ମାରି ମାରି ନେଲେ ତାକୁ କରିଣ ହୀନସ୍ତା। ହାତ ସୁଖେ ଯେତେ ଇଚ୍ଛା ତେତେ ମାଡ଼ ଦେଲେ, ନୃପତି ଛାମୁରେ ନେଇ ଛିଡ଼ା କରାଇଲେ। ରାଜାଙ୍କୁ ଦେଖନ୍ତେ ଚୋର ଭୋ ଧର୍ମ ଭୋ ଧର୍ମ କହିଣ କାନ୍ଦିଲା ଅଙ୍ଗେ ପାଇ ଘୋର ଶ୍ରମ। ତହିଁ ପରେ ଜଣାଇଲେ କର ଯୋଡ଼ି ଶିରେ, ଏ ସକଳେ ମେଳି ହୋଇ ପଶି ମୋର ଘରେ। ଦଉଡ଼ିରେ ବାନ୍ଧି ମୋତେ ନାନା ମାଡ଼ ଦେଇ ବଳେ ଟାଣି ଆଣିଛନ୍ତି ମିଛେ ଚୋର କହି। ଚୋରି ଧନ ମୋ ପାଶରେ କିଛି ନାହିଁ ଦେଖ, ଏ କିମ୍ପା ମାରନ୍ତି ମୋତେ ଦେଇ ଏତେ ଦୁଃଖ। ମୁଁ ଚୋର ନୁହଁଇ ତୁଚ୍ଛା ଅହନ୍ତା ଏ କରି, ମେଳି ହୋଇ ବଳାତ୍କାରେ ଆଣିଛନ୍ତି ଧରି। ଧର୍ମ ଅବତାର ପ୍ରଭୁ ଅଟ ତୁମ୍ଭେ ରାଜା, ଅଦୋଷୀକି ଦଣ୍ଡ ଦେଲେ ଉପୁଜିବ ଲଜ୍ଜା। ନୃପତି ବୋଇଲେ, ତୁରେ ନୋହୁ ଯେବେ ଚୋର, ପ୍ରମାଣ ଦେବାକୁ କିଏ ସାକ୍ଷୀ ଅଛି ତୋର? ଭୁଜବଳ ବୋଇଲା, ମୁଁ ଅଟେ ବଡ଼ ଦୁଃଖୀ, ମୋ ପାଇଁ ଏ ରାଜ୍ୟରେ କିଏ ହେବ ନାହିଁ ସାକ୍ଷୀ। ଏହା ଶୁଣି ନରପତି ଡକାଇ ଡଗର, ତକ୍ଷଣେ ତାହାକୁ ରାଜ୍ୟୁ କରିଦେଲେ ଦୂର। ପୁଅ ଭାରିଯାକୁ ସଙ୍ଗେ ଘେନି ଭୁଜବଳେ ଦେଶ ଛାଡ଼ି ପଳାଇଲା ସୁମରି କପାଳ। କେବେ ବନଗିରି ଲଙ୍ଘି ଅବନ୍ତୀ ରାଜ୍ୟରେ ମିଳି ସେ ରହିଲା ଘର ତୋଳି ସେହିଠାରେ। ତଥାପି ସେ ଆପଣାର ସ୍ୱଭାବ ନ ଭୁଲି ଚୋରି ବୃତ୍ତି କଲା ନିଶା ରାତି ହେଲେ ବୁଲି। ଯେବଣ ରାତିରେ ଧନ୍ୟ ଦ୍ରବ୍ୟ ଯାଏ ପାଏ, ବିକା କିଣା କରି ତାହା ପେଟ ପୋଷୁଥାଏ। ଦିନେ ସେ ଦେଶ ରାଜାଙ୍କର ବଗିଚାକୁ ସନ୍ଧ୍ୟା ସମୟରେ ଗଲା ଚୋରି କରିବାକୁ। କିଛି ନ ପାଇଣ ବେଲ ଗଛରେ ଚଢ଼ିଲା, ପାଚିଥିବା ବେଲ ଫଳ ବାଛି ସେ ତୋଳିଲା। ଦଇବେ ସେଦିନ ଚତୁର୍ଦ୍ଦଶୀ ସୋମବାର, ସେ ଅଟଇ ଅତି ପ୍ରିୟ ତିଥି ଶିବଙ୍କର। ବେଲ ତୋଳୁଅଛି ବୃକ୍ଷେ ଚଢ଼ି ଭୁଜବଳ, ଆକାଶ ମଣ୍ଡଳେ ଘୋଟିଗଲା ମେଘ କାଳ। ପ୍ରଚଣ୍ଡ ପବନ ଘଡ଼ଘଡ଼ି ଯେ ବିଜୁଳି, ଅନ୍ଧାର ଘୋଟିଲା ଦଶ ଦିଗଯାକ ଗିଳି। ଅଳ୍ପ ଅଳ୍ପ କରି ଜଳ ବରଷିଲା ମେଘ, ସେ ବୃକ୍ଷ ମୂଳରେ ଥିଲା ଏକ ଶିବଲିଙ୍ଗ। ବେଲ ତୋଳୁ ତୋଳୁ ଭୁଜବଳ ସେ ଅନ୍ଧାରେ, ପତ୍ରଯାକ ପଡ଼ିଲା ସେ ଶିବଙ୍କ ଉପରେ। ବେଲପତ୍ର ସଙ୍ଗେ ମିଶି ଅଛି ବର୍ଷା ପାଣି, ସନ୍ତୁଷ୍ଟ ହୋଇଲେ ତାହା ପାଇ ଶୂଳପାଣି। କିଛି କ୍ଷଣ ପରେ ଘେନି ପକ୍ୱ ବିଲ୍ୱ ଫଳ, ଆପଣା ଘରକୁ ଚାଲିଗଲା ଭୁଜବଳ। କେତେ ଦିନ ଗଲା ପରେ ସେହି ମହାଚୋର ସନ୍ନିପାତ ଜ୍ୱରେ ପଡ଼ି ଛାଡ଼ିଲା ଶରୀର। ମରଣ ସମୟ ହେବା ଜାଣି ଯମଦୂତ ତା ପାଶେ ମିଳିଲେ ଚର୍ମ ପାଶ ଘେନି ହସ୍ତେ। ସେତିକି ବେଳକୁ ଶିବଗଣ ଆସି ତହିଁ ମିଳିଲେ ତାହାକୁ ସଙ୍ଗେ ଘେନି ଯିବା ପାଇଁ। ତାଙ୍କୁ ଦେଖି ଯମଗଣ କୋପ କରି ମନେ ବୋଇଲେ, କିମ୍ପାଇଁ ତୁମ୍ଭେ ଆସିଛ ଏ ସ୍ଥାନେ? ପାପୀଙ୍କ ମଧ୍ୟରେ ମହାପାପୀ ଏହି ଚୋର, ନାନା ଦଣ୍ଡ ହେବୁ ଦେବୁ ଆମ୍ଭେ ନେଇ ଯମପୁର। ଦିନେ ଶିବ ସେବା କରି ନାହିଁ ଏ ପାତକୀ, ଏହାର ପାଶକୁ ତୁମ୍ଭେ ଆସିଛ କାହିଁକି? ଯମଗଣ ମୁଖୁ ଏହା ଶୁଣି ଶିବଦୂତେ ଶୂଳ ଧରି ଗୋଡ଼ାଇଲେ କୋପ କରି ଚିତ୍ତେ। ତାଙ୍କ କୋପ ମୂର୍ତ୍ତି ଦେଖି ଭୟେ ଯମଗଣ ପଳାଇ କହିଲେ ଯମ ଆଗରେ ମିଳିଣ। ଦୂତଙ୍କ ମୁଖରୁ ଶୁଣି କଥା ବିପରୀତ ଚିତ୍ରଗୁପତଙ୍କୁ ପଚାରିଲେ ଜନ୍ତୁନାଥ। ଭୁଜବଳ ଚୋର କରିଅଛି କେଉଁ ତପ, କିମ୍ପା ଶିବଗଣ କଲେ ମୋ ଗଣଙ୍କୁ କୋପ? ମନ୍ତ୍ରୀଏ ବୋଲନ୍ତି ଶୁଣ ସୂର୍ଯ୍ୟଙ୍କ ନନ୍ଦନ, ଭୁଜବଳେ ଚୋର ଅଟେ ମହାପାପୀ ଜନ। କେବଣ ଦିନେ ସେ ଚତୁର୍ଦ୍ଦଶୀ ସୋମବାରେ ବେଲ ଚୋରି କରୁଥିଲା ଚଢ଼ି ବୃକ୍ଷ ପରେ। ବିଲ୍ୱପତ୍ର ସହିତରେ ବର୍ଷା ଜଳ ମିଶି ପଡ଼ିଲା ଶିବଙ୍କ ଶିରେ ତା ହସ୍ତରୁ ଖସି। ତେଣୁ ଶିବ ଭକ୍ତ ମଧ୍ୟେ ଗଣନା ସେ ହେଲା, ଯେତେ ପାପ ଥିଲା ତହିଁରୁ ସେ ନିସ୍ତରିଲା। ଶିବଙ୍କ ପ୍ରସନ୍ନେ ଏବେ ଶିବ ଯିବ ଶିବପୁରେ, ତୁମ୍ଭ ଅଧିକାର ଆଉ ନାହିଁ ତାହାଠାରେ। ତେଣୁ ଶିବପୁରେ ତାଙ୍କୁ ଦିଅନ୍ତୁ ଉଠାଇ, ଦିଅନ୍ତୁ ପଠାଇ, ନୋହିଲେ କୋପିବେ ସଦା ଶିବ କ୍ରୋଧ ହୋଇ। ଏହା ଶୁଣି ଯମରାଜା ମନେ ଭୟ ପାଇ ଦୂତଗଣଙ୍କୁ ଡାକିଣ ଆଦେଶିଲେ ତହିଁ। ବୋଇଲେ, ଏହାକୁ ନେଇ କୈଳାସ ପର୍ବତେ ଶିବଙ୍କ ପାଶରେ ଛାଡ଼ି ଆସ ଯା ତୁରିତେ। ଆଜ୍ଞା ପାଇ ଦୂତମାନେ ସେ ଚୋରକୁ ନେଇ ମହା ଆଡ଼ମ୍ବରେ କପିଳାସେ ଗଲେ ଧାଇଁ। ଶିବଙ୍କ ପାଶେ ତାହାକୁ ଛାଡ଼ିଲେ ନେଇନ, ସେ ଚୋର ତହିଁ ରହିଲା ହୋଇ ଶିବଗଣ। ଏମନ୍ତ ଅଟଇ ବିଲ୍ୱ ଜଳର ମାହାତ୍ମ୍ୟ, ଶିବ ପକାଇଲେ ବିଲ୍ୱ ପତ୍ରେ ସାଧୁ ସନ୍ତ। ପୁରାଣ ମଧ୍ୟରେ ବ୍ୟାସ ଏହା ଲେଖିଛନ୍ତି, ଶିବ ପୂଜା କଲେ ନରେ ଭବତରୁ ତରି ଯାନ୍ତି। ପ୍ରତିଦିନ ବିଲ୍ୱପତ୍ରେ ପୂଜିଲେ ଶଙ୍କର, ଭବ ବନ୍ଧନରୁ ମୁକ୍ତ ହୁଏ ପାପୀ ନର। ତେଣୁ ଜନେ ପ୍ରତିଦିନ ଏ ଶିବ ପୁରାଣ ପାଠ କଲେ ସେହୁ ଦେବ ପାଦରେ ଶରଣ। ଶ୍ରୀ ସଦାଶିବଙ୍କ ପଦ୍ମ ପାଦେ ଦେଇ ମନ, ପଦ ଯୋଡ଼ି ଲେଖେ ଅଧମ କ୍ଷେତ୍ର ମୋହନ। ବହୁତ ସୁନ୍ଦର କଥା ଏଠାରେ ଉଲ୍ଲେଖ କରିଛନ୍ତି ଲେଖକ କ୍ଷେତ୍ରମୋହନ। ମାନେ ଚୋର ହେଇକିରି ବି ସେ ନ ଜାଣିକିରି ସେ ଗଛରେ ଚଢ଼ିକିରି, ବର୍ଷା ହେଉଥିଲା, ତା ସାଙ୍ଗରେ ସେ ବେଲପତ୍ର, ବେଲ ତୋଳୁ ତୋଳୁ ବେଲପତ୍ର ଝଡ଼ିକିରି ପଡ଼ିଲା, ତା ସାଙ୍ଗରେ ବର୍ଷା ଜଳ ପଡ଼ିଲା ତଳେ, ବୃକ୍ଷ ତଳେ ଶିବଲିଙ୍ଗ ଥିଲେ, ସେଥିରେ ସେ ଏତିକି ମୋକ୍ଷ ପାଇକିରି ସେ ଯମପୁର ନ ଯାଇକିରି ଶିବପୁରରେ ତାର ବାସ ହେଲା। ଏଣୁ ଆମେ ଜାଣି ଅଜାଣି ଯାହା ବି ଆମେ ଯଦି ଦୋଷ କରୁଛୁ, କିଛି ଭୁଲ କରୁଛୁ, ପାପ ହେଉଛି, ତ ଆମେ ଏଇ ଶିବ ପୁରାଣ ପଠନ ଦ୍ୱାରା, ଶ୍ରବଣ ଦ୍ୱାରା ଆମର ବହୁତ ପାପ ଖଣ୍ଡିତ ହୋଇଥାଏ। ତେବେ ଆପଣମାନଙ୍କୁ ଭଲ ଲାଗିଥିବ ଏଇ ଅଧ୍ୟାୟଟି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରନ୍ତୁ, ହର ହର ମହାଦେବ ଲେଖିଦିଅନ୍ତୁ କମେଣ୍ଟରେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେତେ ପାରୁଛନ୍ତି ଆପଣମାନେ ଶିବ କଥା ପ୍ରଚାର କରନ୍ତୁ, ସେୟାର କରନ୍ତୁ। ନିଶ୍ଚିତ ଭାବରେ ଶିବଙ୍କର ଆଶୀର୍ବାଦ ଆପଣମାନଙ୍କର ଉପରେ ରହିବ। ତେବେ ଆଜି ପାଇଁ ଏତିକି। କାଲି ଆଉ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରିବା। ଓମ୍ ନମଃ ଶିବାୟ।